ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ତମାମ ଗଣମାଧ୍ୟମ ଗତ 8 ତାରିଖ ଠାରୁ ଆଜି ଯାଏ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଯେ କିଭଳି ଭାବେ ମମିତାକୁ ହତ୍ୟା କରାଗଲା, ଏ ହତ୍ୟାକାଣ୍ଡ ପଛରେ କାହା କାହାର ହାତ ଅଛି ଏବଂ ହତ୍ୟାକାରୀ କିଏ। ଦର୍ଶକ ବନ୍ଧୁ, ମମିତା ମେହେର ନିଖୋଜ ହେବା ପରଠାରୁ ଏବଂ ଗୋବିନ୍ଦ ସାହୁ ଥାନାରୁ ଫେରାର ହେବା ପରେ ଯେତେବେଳେ ଓଡ଼ିଶାର ମିଡିଆ ହାଉସର ନଜର ଏ ପ୍ରସଙ୍ଗ ଉପରେ ପଡ଼ିଛି, ସେବେଠାରୁ ଅର୍ଥାତ୍ ବୋଧହୁଏ 12 ତାରିଖ ଠାରୁ, ଅକ୍ଟୋବର 12 ତାରିଖ ଠାରୁ ଆଜି 26 ତାରିଖ ଯାଏ ଓଡ଼ିଶାର ତମାମ ଗଣମାଧ୍ୟମ, ଦର୍ଶକ ବନ୍ଧୁ, ଓଡ଼ିଶାର ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ, ଯେତେ ପ୍ରିଣ୍ଟ ମିଡିଆ ଏବଂ ଯେତେ ଡିଜିଟାଲ ମିଡିଆ, ସମସ୍ତେ ଏ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ, ଅତି ସମ୍ବେଦନଶୀଳତା ସହିତ ଏ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ସରକାର ଏବଂ ପୋଲିସ ବିଭାଗକୁ ସତର୍କ କରେଇଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, କେ ଗାଁର ଆଇଆଇସିକୁ ପୋଲିସ ବିଭାଗ ପକ୍ଷରୁ ନିଲମ୍ବିତ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଫେରାର ହେଇଯାଇଥିବା ହତ୍ୟାକାରୀ ଗୋବିନ୍ଦ ସାହୁକୁ ଧରିବାରେ ପୋଲିସ ସଫଳ ହେଇଛି, ରିମାଣ୍ଡରେ ନେଇ ପଚରାଉଚରା କରିଛି। ପୁରା ହତ୍ୟାକାଣ୍ଡର ରହସ୍ୟ ଜଣା ପଡ଼ିବା ପରେ ଜେଲ ହାଜତ ଭିତରକୁ ପଠାଇଛି ପୋଲିସ। ଦର୍ଶକ ବନ୍ଧୁ, ଯଦି ଗଣମାଧ୍ୟମ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଆଗକୁ ନ ନେଇଥାନ୍ତା, ବୋଧହୁଏ ଆଜି ଯାଏ ଆଖୁ କିଆରୀରେ ଗୋବିନ୍ଦ ସାହୁ ଲୁଚିଥାନ୍ତେ, ଫେରାର ଥାନ୍ତେ। ଆଉ ଗୋବିନ୍ଦ ସାହୁ ଭଳି ଅତି ଚାଲାକ ଚତୁର ବ୍ୟକ୍ତି ଖସିବାରେ ସଫଳ ହେଇଥାନ୍ତେ ଆଉ ପ୍ରମାଣ ନଷ୍ଟ କରିବାରେ ସଫଳ ହେଇଥାନ୍ତେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଓଡ଼ିଶାର ତମାମ ଗଣମାଧ୍ୟମକୁ, ଯେଉଁମାନେ ଏ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ ଲୋକଲୋଚନକୁ ଆଣିଛନ୍ତି, ସରକାରର ଆଖି ଖୋଲିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ନାଁରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆସୁଥିବା, ଅର୍ଥାତ୍ ମମିତା ମେହେରଙ୍କୁ ଆଢୁଆଳରେ ରଖି, ତାଙ୍କ ପରିବାର ଏବଂ ତାର ନ୍ୟାୟକୁ ଆଢୁଆଳରେ ରଖି ଦିବ୍ୟଶଙ୍କର ମିଶ୍ରଙ୍କର ମୁଣ୍ଡ ଖାଇବାର ଯୋଉ ଯୋଉ ଗଣମାଧ୍ୟମ ମାନେ ଶପଥ ନେଇଛନ୍ତି, ସେମାନଙ୍କୁ ଆଜି ବଡ଼ ଝଟକା ଲାଗିଛି।
କ'ଣ ବିଧିବଦ୍ଧ ଭାବେ ଶପଥ ନେଇଛନ୍ତି?
ଦର୍ଶକ ବନ୍ଧୁ, ମୁଁ ଆଜି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯିଏ ସମ୍ବାଦର ସମ୍ପାଦକ ଏବଂ ଏକାଧାରରେ ବିଜୁ ଜନତା ଦଳର ବିଧାୟକ ଏବଂ ବିଜୁ ଜନତା ଦଳର ଉପସଭାପତି। ମୁଁ ଏଇଥିପାଇଁ ଧନ୍ୟବାଦ ଦେବା ପାଇଁ ସୌମ୍ୟ ବାବୁଙ୍କୁ ଚାହେଁ ଯେ ସୌମ୍ୟ ବାବୁଙ୍କର ବୋଧହୁଏ ଛାତି 56 ଇଞ୍ଚର। ଯଦି ସୌମ୍ୟ ବାବୁଙ୍କର ଛାତି 56 ଇଞ୍ଚ ନଥାନ୍ତା ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ବିଜୁ ଜନତା ଦଳର ବିଧାୟକ ଉପସଭାପତି ଥାଇକି ନବୀନ ପଟ୍ଟନାୟକଙ୍କ ସରକାରକୁ ଟାର୍ଗେଟ କରିନଥାନ୍ତେ।
ତାହେଲେ ବିଜେପି ବାଲା ତ ନେଇଯିବା କଥା, 56 ଇଞ୍ଚର ଛାତି ତାଙ୍କର ବହୁତ ସଉ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା କାହିଁକି ନ ଦେବେ, ଏ ପ୍ରସଙ୍ଗକୁ ଆଗକୁ ନେବାରେ ସୌମ୍ୟ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଝିଅର ପରିବାରକୁ ନ୍ୟାୟ ଦେବା ଛଳରେ ରାଜନୀତିକୁ ଆହୁରି ଉସ୍କେଇବା ଏବଂ ରାଜନୀତିର ରୋଟି ସେକିବା ପାଇଁ ଭାରତୀୟ ଜନତା ପାର୍ଟିର ଅସ୍ତ୍ର ସାଜିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଲେଖୁଛନ୍ତି ବୋଲି ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ରାଜରାସ୍ତାରେ ଡେଇଁବା ପାଇଁ ସୁଯୋଗ ପାଉଛନ୍ତି।
ଆଖିରୁ ଲୁହ ଶୁଖୁନି ସୁନୀଲ ବାବୁ।
ସୌମ୍ୟ ବାବୁ ପ୍ରଥମ ଦିନ ସ୍ପଷ୍ଟ ଭାବେ ଲେଖିଲେ ତାଙ୍କ ଖବରକାଗଜରେ ଯେ ଦିବ୍ୟଶଙ୍କରଙ୍କ ପାଇଁ ଅଡୁଆ ବଢିଲା ଆଜିଠାରୁ।
ଆଜି ଯାଏ ବଢୁଛି।
ତା ପରଠାରୁ ଦର୍ଶକ ବନ୍ଧୁ, ପ୍ରତିଦିନ ଦିବ୍ୟଶଙ୍କର ମିଶ୍ର କାହିଁକି ଇସ୍ତଫା ନ ଦେବେ, ଦିବ୍ୟଶଙ୍କର ମିଶ୍ରଙ୍କର ଏଇ ଏଇ ଜାଗାରେ ସମ୍ପୃକ୍ତି ଅଛି, କୁଆଡ଼େ ବନ୍ଦ କୋଠରୀ ଭିତରେ ଦିବ୍ୟଶଙ୍କର ମିଶ୍ର ରାସଲୀଳା ରଚୁଥିଲେ ଏବଂ ସନସାଇନ୍ ପବ୍ଲିକ ସ୍କୁଲରେ, ଯୋଉ ସ୍କୁଲ ଗୋବିନ୍ଦ ସାହୁର, ସେ ସ୍କୁଲରେ ସେକ୍ସ କାରବାର ଚାଲୁଥିଲା। ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବାରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଭୂମିକାକୁ କେହି ବି ଓଡ଼ିଶାର ନା ଓଡ଼ିଶାର କୌଣସି ରାଜନୈତିକ ଦଳ, କୌଣସି ରାଜନେତା ଦର୍ଶକ ବନ୍ଧୁ ଅସ୍ୱୀକାର କରିବେ ନାହିଁ ଯେ ଆଜି ମମିତା ମେହେର ପ୍ରସଙ୍ଗ ଯଦି ରାଜରାସ୍ତାକୁ ଆସିଛି, ଏ ପ୍ରସଙ୍ଗ ଥମିବାର ନାଁ ନେଉନାହିଁ, ପ୍ରତିଦିନ ନିଆଁ ଜଳୁଛି, ନବୀନ ନିବାସ ଘେରାଉ କରାଯାଉଛି, ଏସବୁ ପଛରେ ସୌମ୍ୟ ବାବୁଙ୍କର ଶ୍ରେୟ ରହିଛି, ସୌମ୍ୟ ବାବୁଙ୍କର ଭୂମିକା ରହିଛି ଦର୍ଶକ ବନ୍ଧୁ। ଏଥିପାଇଁ ସୌମ୍ୟ ବାବୁଙ୍କୁ ସବୁ କିଛି ଶ୍ରେୟ ଦେବାକୁ ଦର୍ଶକ ବନ୍ଧୁ ମୁଁ କୁଣ୍ଠାବୋଧ ମନେ କରୁନାହିଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଜାଗି ମଙ୍ଗତ ପଣ୍ଡା ବୈଜୟନ୍ତ ପଣ୍ଡାଙ୍କର ସମ୍ପର୍କୀୟ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି।
ସ୍ୱାମୀ ସ୍ତ୍ରୀ ସୁନୀଲ ବାବୁ, ସମ୍ପର୍କୀୟ କହିଲେ ଦୂର ଲାଗୁଛି ଟିକେ।
ଯିଏ ଏ ପ୍ରସଙ୍ଗକୁ ମଧ୍ୟ ଅତି ଗୁରୁତ୍ୱର ସହିତ ପ୍ରତ୍ୟେକ ଦିନ ତାଙ୍କ ଗଣମାଧ୍ୟମରେ ମୁଖ୍ୟ ପ୍ରସଙ୍ଗ କରି ଆଜି ଯାଏ 18 ଦିନ ହେଲା ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ମୁଁ ଜାଗି ମଙ୍ଗତ ପଣ୍ଡାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ମହିଳା ଏବଂ ନାରୀ ନିର୍ଯାତନା ଏ ପ୍ରସଙ୍ଗକୁ ଜାଗି ମଙ୍ଗତ ପଣ୍ଡା ଅତି ଗୁରୁତ୍ୱର ସହିତ ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯେହେତୁ ଜାଗି ମଙ୍ଗତ ପଣ୍ଡାଙ୍କ ଚ୍ୟାନେଲ ଓଟିଭି ଲଗାତାର ସମୟ ଧରିକି 18 ଦିନ ହେଲା ଏ ପ୍ରସଙ୍ଗକୁ ଆଗକୁ ନେବାରେ ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ଚିତ୍କାର କରିବା ପାଇଁ ସୁଯୋଗ ମିଳିଛି। ଯଦି ଭାରତୀୟ ଜନତା ପାର୍ଟିର ବୟାନ, ଭାରତୀୟ ଜନତା ପାର୍ଟିର ସତ ମିଛର କାହାଣୀକୁ ଯଦି ଦର୍ଶକ ବନ୍ଧୁ ଓଟିଭି ଭଳି ଗଣମାଧ୍ୟମ ଯଦି ନ ଦେଖାଉଥାନ୍ତା, ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ରଙ୍କ ମନୋବଳ ଭାଙ୍ଗି ସାରନ୍ତାଣି ଦର୍ଶକ। ଯେହେତୁ ଜାଗି ମଙ୍ଗତ ପଣ୍ଡାଙ୍କ ଚ୍ୟାନେଲ ଓଟିଭି ଏ କଥାକୁ ଅତି ଗୁରୁତ୍ୱର ସହିତ ନେଇ ଭାରତୀୟ ଜନତା ପାର୍ଟିର ନେତାଙ୍କର ବୟାନକୁ ଦେଖାଉଛି, ସେଇଥିପାଇଁ ରାଜରାସ୍ତାରେ ଦର୍ଶକ ବନ୍ଧୁ ବିରୋଧୀମାନେ ତାଙ୍କର ଆନ୍ଦୋଳନ ବିକ୍ଷୋଭ ଜାରି ରଖିଛନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ ଗଣମାଧ୍ୟମକୁ ସମସ୍ତେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଆଜି ମମିତା ମେହେରଙ୍କ ବାପା ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ଯଦି ଏ ଗଣମାଧ୍ୟମ ଏ ପ୍ରସଙ୍ଗକୁ ନ ଉଠେଇଥାନ୍ତା, ବୋଧହୁଏ ତାଙ୍କ ଝିଅକୁ ନ୍ୟାୟ ନ ମିଳିନଥାନ୍ତା, ଗୋବିନ୍ଦ ସାହୁ ହତ୍ୟାକାରୀ ଧରା ପଡ଼ିନଥାନ୍ତା। ମମିତା ମେହେରଙ୍କ ବାପା ଯେତେବେଳେ ଆଜି ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି, ମୁଁ ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଓଡ଼ିଶାର ତମାମ ଗଣମାଧ୍ୟମକୁ ଆପଣ ଧନ୍ୟବାଦ ଦିଅନ୍ତୁ, ଯେଉଁମାନେ ମମିତା ମେହେରଙ୍କ ପାଇଁ ସାମ୍ନାକୁ ଆସିଛନ୍ତି, ଲଢ଼େଇ କରିଛନ୍ତି ଏବଂ ଗୋବିନ୍ଦ ସାହୁକୁ ଗିରଫ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ଯେଉଁମାନେ ଦର୍ଶକ ବନ୍ଧୁ ରହିଲେ, ଯେଉଁମାନଙ୍କର ଖବରକାଗଜ ରହିଛି ଆଉ କିଛି ଚ୍ୟାନେଲ ରହିଛି, ସେମାନଙ୍କର ମଧ୍ୟ ଭୂମିକା ରହିଛି, ତାଙ୍କୁ ମଧ୍ୟ ଆଜି ଆମେ ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, ଏସବୁ ପରେ ବି ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ରହିଛି, ଏ ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯାଏ ସଫଳ ହେଲା ନାହିଁ। 18 ଦିନ ଯାଏ ଦର୍ଶକ ବନ୍ଧୁ ସଫଳ ହେଲା ନାହିଁ। ଓଡ଼ିଶାର ସବୁଠାରୁ ବଡ଼ ଗଣମାଧ୍ୟମ ସମ୍ବାଦ, ଓଡ଼ିଶାର ସବୁଠାରୁ ବଡ଼ ଗଣମାଧ୍ୟମ ପୁରାତନ ଗଣମାଧ୍ୟମ ଓଟିଭି, ଆଉ ଅନ୍ୟମାନେ ଯେଉଁମାନେ ରହିଲେ ଖବରକାଗଜ ଏବଂ ଆଉ କିଛି ଗଣମାଧ୍ୟମ, ସେମାନେ ମଧ୍ୟ ପ୍ରତିଦିନ ପ୍ରତି ସମୟରେ ପ୍ରୟାସ କରିଛନ୍ତି ଯେ କିଭଳି ଭାବେ ଦିବ୍ୟଶଙ୍କର ମିଶ୍ରଙ୍କର ମୁଣ୍ଡକାଟ ହେଇଯାଉ, ଦିବ୍ୟଶଙ୍କର ମିଶ୍ର ବଳି ପଡ଼ିଯାଆନ୍ତୁ, କିନ୍ତୁ ଏସବୁ ପରେ ବି ସେମାନେ ଫିକା ପଡ଼ିଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର, ଦର୍ଶକ ବନ୍ଧୁ, ସ୍ଥିର ଅବସ୍ଥାରେ ରହିଛନ୍ତି, ହଲଚଲ ହଉନାହାନ୍ତି। ସୌମ୍ୟ ବାବୁ ବାରମ୍ବାର ଆମ ଘର ହଲଚଲ ସମ୍ପାଦକୀୟ ପୃଷ୍ଠା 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 ଖବର ମମିତା ମେହେରଙ୍କର ପ୍ରତିଦିନ ଛାପୁଛନ୍ତି, କିନ୍ତୁ ତାଙ୍କ ଦଳର ସଭାପତି ନବୀନ ବାବୁଙ୍କୁ ଏ ଖବର କିଛି ଫରକ ପଡୁନି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ଜାତୀୟ ଗଣମାଧ୍ୟମ ପାଖରେ ନେହୁରା ହେଉଛି, ସାହାରା ନେଇଛି ଯେ ଆଞ୍ଚଳିକ ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ମୁଣ୍ଡ ଖାଇ ପାରିଲେ ନାହିଁ। ଏବେ ଆପଣମାନଙ୍କ ଉପରେ ଭରସା ଯେ ଆପଣମାନେ ଚାହିଁଲେ ଚାପ ପକେଇ ପାରିବେ। ଜାତୀୟ ଗଣମାଧ୍ୟମରେ ସ୍ୱର ଉତ୍ତୋଳନ ହେଲେ ନବୀନ ପଟ୍ଟନାୟକ ଯିଏ ନବୀନ ନିବାସରେ ଅଛନ୍ତି, ସେ ଥରହର ହେବେ ଏବଂ ତୁରନ୍ତ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ପାଇଁ ଦିବ୍ୟଶଙ୍କରଙ୍କୁ ନିର୍ଦ୍ଦେଶ ଦେବେ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ଯେଉଁମାନେ ପାରିଲେ ନାହିଁ, ଯେଉଁମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭର ଯାତ୍ରା କରୁଥିଲା, ଆଜି ସେମାନଙ୍କ ସହିତ ଡିଲ୍ କ୍ୟାନସେଲ୍ କରିଛି ଯେ ଆପଣମାନେ ଆଉ ଆପଣମାନଙ୍କ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ଏବେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି ଆଜ ତକ୍, ଏନଡିଟିଭି, ଅନ୍ୟ ଯେଉଁମାନେ ରହିଲେ ନ୍ୟାସନାଲ ମିଡିଆ, ସେମାନଙ୍କ ସାହାରା ନେବାକୁ ପଡ଼ିବ। ଆଉ ସେମାନେ ଚାହିଁଲେ ବୋଧହୁଏ ନବୀନ ବାବୁଙ୍କ ଉପରେ ଚାପ ପଡ଼ିପାରେ ଆଉ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇପାରନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଏମାନେ ପାରିଲେ ନାହିଁ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଡିଲ୍ କ୍ୟାନସେଲ୍ କଲା।